Hello, hi, good morning, welcome back to my channel. ଜୟ ଜଗନ୍ନାଥ। ତ ଓଡ଼ିଆ ବ୍ଲଗ୍ ବାଇ ଚିନୁକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜି ହେଉଛି ଶନିବାର, ସଟରଡେ। ତ ମର୍ଣ୍ଣିଂରୁ ଆରମ୍ଭ କଲିଣି। ତ ପାଗ କେମିତି କରିଛି ଦେଖନ୍ତୁ ବାହାରେ। ବାହାରେ ପୁରା କାଉଁଳିଆ କାଉଁଳିଆ ପାଗ। ଥଣ୍ଡା ବି ଧରିଛି, ମୋ ମୁହଁ ବି ଫୁଲି ଯାଇଛି। ପୁଅର ବି ଦେହ ବହୁତ ଖରାପ। ତାର ଆଜି ସ୍କୁଲ ଛୁଟି ଅଛି, ସେକେଣ୍ଡ ସଟରଡେ ଛୁଟି ଅଛି। ତାପରେ ଛୁଟି ମାନେ ତାଙ୍କର ଏକ୍ଜିବିସନ୍ ଅଛି, ସେ କିନ୍ତୁ ଥଣ୍ଡା ଧରିଛି, ସେଥିପାଇଁ ଯିବନି। ଏମିତି ବି ସ୍କୁଲ ଛୁଟି ଅଛି ଆଜି, ସେକେଣ୍ଡ ସଟରଡେ ଛୁଟି ହୁଏ ତାଙ୍କର। ତ ସିଏ ଏଇ କ୍ରିମ୍ ବ୍ରେଡ଼୍ ଗୋଟେ ଖାଇଥିଲା, ଆଉ ଅଛି। ସାର୍ ପୂଜା ସାରିକି ତାକୁ ନେଇକି ଯାଇଛନ୍ତି ଡକ୍ଟରଙ୍କ ପାଖକୁ। ତାର ପୁରା ଏଇ ତଳ ଦାନ୍ତ ଭାଙ୍ଗିଥିଲା ତାର ଗଲା ବର୍ଷ ପଡ଼ିକିନା, ସେ ଦାନ୍ତ ବଥା ହେଉଛି ପୁରା, ଏଗୁଡ଼ା ସବୁ ଫୁଲି ଯାଇଛି ଥଣ୍ଡାରୁ। ତ ସେଇଥିପାଇଁ ଯାଇଛି ସେ ମେଡ଼ିକାଲ। ତ ମୁଁ ଏବେ ଚା ବନେଇକି ପିଇ ସାରିଲିଣି। ଏବେ ଗାଧେଇକି ଆସିଲି, ଗାଧେଇବା ପୂର୍ବରୁ ପିଇ ଦେଇଥିଲି। ଏବେ କ୍ଷୀରଟା ଫୁଟେଇଦେବା, କ୍ଷୀରଟା ଫେର କାଢ଼ିବାକୁ ପଡ଼ିବ ଅଲଗା ଜାଗାରେ। ଏଇଠି ଏଇଟା କ୍ଷୀର ଅଛି ଏତିକି, ଆଉ ଏତିକି ଏବେ ଆସିଛି କ୍ଷୀରଟା। ଏ କ୍ଷୀରଟାକୁ ଉଜାଡ଼ିକି ମୁଁ ତାକୁ ଇଏ କରିବି। ତ ଆଜିର ବ୍ଲଗ୍କୁ ଦେଖନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଲାଇକ୍ଟେ କରିଦିଅନ୍ତୁ ନିହାତି, ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଆଉ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ ଲେଖିକି ସମସ୍ତେ ଜଣାନ୍ତୁ। ଆଉ ପଛପଟ ଝରକା ଇଗ୍ନୋର କରିବେ, ହାତ ପୋଛା କପଡ଼ା ସବୁ ରଖିଛି ସେଇଠି, ତ ମୋତେ ସୁବିଧା ହୁଏ ସେଇଠି, ତ ମୁଁ ସେଇଠି ରଖିଦେଇଛି। ଏପଟେ ରଖିଲା ଅସରପା ବି ଏତେ ଘରେ ହେଉଛନ୍ତି, ସବୁ ଦେଲା ପରେ ବି ଅସରପା ହେଉଛନ୍ତି। ତ ଥଣ୍ଡା ବି ବହୁତ ପଡ଼ୁଛି। ଆପଣମାନଙ୍କ ସେପଟରେ ଥଣ୍ଡା ପଡ଼ୁଛି କି ନାହିଁ? ମୁଁ ଆଜି ମୁଣ୍ଡରେ ତେଲ ଟିକେ ଦେଇଦିଏ। ମୁଣ୍ଡ ଏତେ ବିନ୍ଧୁଛି ସକାଳୁ ଉଠିଲା ବେଳକୁ, ସକାଳୁ ସବୁ ପାଣି ପାଣି କାମ ହେଲା ବେଳକୁ। ତ ଆଗକୁ ଚାଲନ୍ତୁ କ'ଣ କରୁଛି। ପାଗ ତ ଏମିତି କରିଛି ଯେ କ'ଣ ଖାଇବ। ହଉ, ତ ସାର୍ ଆସନ୍ତୁ ପୁଅକୁ ନେଇକି ମେଡ଼ିକାଲରୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆଉ please please like, comment, share, subscribe ନିଶ୍ଚୟ କରନ୍ତୁ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଆଉ ସେପଟରେ ମୋର ମେସିନ୍ରେ କପଡ଼ା ପଡ଼ିଛି, କପଡ଼ା ବି ହେଇନି। ପାଗ ଏମିତି କରିଛି ମୁଁ ଜାଣିନି। ତାପରେ ସ୍କୁଲ ଡ୍ରେସ୍କୁ ତାର ସ୍କୁଲ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ବାହାରିଲା। ତାପରେ ମୋର ସ୍ୱେଟର୍ ଗୋଟେ ସବୁ ମୁଁ ତ ଇଜିରେ ଅଧା ସଫା କରିବି, ଅଧା ସର୍ଫରେ। ତ ସର୍ଫ କପଡ଼ାକୁ ପକାଇ ଦେଇଛି, ଆଉ ଇଜିରେ ଯେଉଁଗୁଡ଼ା ଧୋଇବି ସେଗୁଡ଼ାକ ପକେଇନି। ତ ଦେଖନ୍ତୁ, ଏମିତି କିଚେନ୍ ଏମିତି ଅଛି ସଫାସଫି ହେଇକି, କାରଣ କିଛି ହେଇନି। ସକାଳେ ସେ ବ୍ରେଡ଼୍ ହିଁ ଖାଇଥିଲେ। ତ ଏଇଠି ଚା ପତି ଗୁଡ଼ା ରଖିଦେଇଛି ମୁଁ, ଚା ବସିଛି, ଗୋଟେ ଭାତ ଅଛି ଅଳ୍ପ ଟିକେ। ଆଉ ଠାକୁର ପୂଜା ତ ସରିଗଲାଣି ଅଲରେଡ଼ି। ଆଉ ଚାଲନ୍ତୁ, ଏଇଠି ଅଟା ଗୁଡ଼ା ଅଛି, ସେ ଅଟା ଗୁଡ଼ାକୁ ଆଜି ନ ଚଲେଇଲେ ହେବନି। ତ ଏଇଠି ଦେଖନ୍ତୁ, ମୋର ଠାକୁର ପୂଜା ବି ସରିଗଲାଣି। ଆଉ ତ ଘରେ ତ କେହି ନାହାନ୍ତି, ପୁରା ଘର ଫାଙ୍କା। ସେ ଆସିଲେ ଯାଇକି ତାପରେ କ'ଣ ଜଳଖିଆ କରିବି, କ'ଣ ଦେଖିବା, ଲଞ୍ଚରେ କ'ଣ ହେଉଛି ଦେଖିବା। ପାଗ ଏମିତି ଟିକେ ଭଲ ଚଟପଟିଆ ଜିନିଷ ଖାଇଲେ ହିଁ ଭଲ ଲାଗିବ। ତ ଦେଖାଉଛି, ମୁଁ ଯାହା ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଏତିକି କପଡ଼ା ତଳେ ପଡ଼ିଛି, ଏଇଠି ସଫା ହେବ। ଆଉ ଏତିକି ସଫା ହେବା ପାଇଁ ପଡ଼ିଛି ମେସିନ୍ରେ। ଆଉ ପାଗ ପୁରା କାଉଁଳିଆ କାଉଁଳିଆ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ମୁଁ ମୋର କିଛି ଆଉ ଟିକେ କାମ ସାରିଦିଏ। ତ ଦେଖନ୍ତୁ, ମୁଁ ଏଇଠି ମନି ପ୍ଲାଣ୍ଟ ଗଛ ଲଗେଇଥିଲି, ତାର ଏଇଟା କାହିଁ ଖରାପ ହେଇଗଲା ଗଛଟା। ସେ ବଢ଼ିଆ ଛନଛନିଆ ହେଇଥିଲା, କିନ୍ତୁ ଏଇ ପତ୍ର ଏଇ ଦେଖନ୍ତୁ ଏମିତି ଖରାପ ହେଇଯାଇଛି, ଝାଉଁଳିଲା ଭଳିଆ ହେଇଯାଇଛି, ସେ ଶୁଖିଯାଇଛି। ତାକୁ କାଢ଼ିଦେବି, କାଢ଼ି ଦେଇକି ବସେଇବି। ତ ଇଏ ସବୁ ଭଲ ଅଛି। ପାଣିଟା ଚେଞ୍ଜ କରିନି, ବୁଧବାର ଦିନ ମୁଁ ଚେଞ୍ଜ କରେ ପାଣି, କରିନି। ଆଜି ଶନିବାର ଅଛି, କରିଦେବି। ତ ଚାଲନ୍ତୁ, କିଛି କିଛି କାମ କରିନେବା, ତାପରେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ଏବେ ମୁଁ କ୍ଷୀରଟା ବସେଇ ନେଇଛି, ଦେଖନ୍ତୁ, ତାକୁ ମାଜିକି ତାକୁ ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେବି, ଦେଖନ୍ତୁ ମୁଁ କେମିତି ଘିଅ ବନାଏ ଦେଖେଇବି। ଏଇଠି ଦେଖନ୍ତୁ, ମୋର ଏତିକି ସର ରଖାହେଇଛି। ତ ଆଜି ଏତେ ଦିନ ହେଲାଣି ତାକୁ ବନେଇବି ବନେଇବି, ଆଜି ବନେଇବି, କାଲି ବନେଇବି, ତ ଆଜି ବନେଇବି, ଆପଣଙ୍କ ସାଙ୍ଗରେ ସେୟାର କରିବି ମୁଁ କେତେ ମୋର କେମିତି ଘିଅ ବାହାରୁଛି। ଦେଖନ୍ତୁ ମୁଁ କେମିତି ବନାଉଛି। ତ ୟାକୁ ମୁଁ ଏବେ ବାହାର କରିଦେଇଛି ଫ୍ରିଜ୍ରୁ। ଫ୍ରିଜ୍ରୁ କାଢ଼ିକି ତାକୁ ରଖିଦେଇଛି, ଟିକେ ମାନେ ଥଣ୍ଡା ଇଏ ହେଇଯାଉ। ବହୁତ ଥଣ୍ଡା ଅଛି, ତ ଗ୍ରାଇଣ୍ଡରରେ ବୁଲେଇଲେ ବି ସେ ପୁରା ଲାଖିକି ରହିଯିବ, ବୁଲିବନି ଏତେ। ତ ଟିକେ ମାନେ ବାହାରେ ରଖିଦେଲେ ସେ ଟିକେ ଗରମ ହେଇଗଲେ ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବନେଇବା। ତ ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ତ ଆମର ବ୍ରେକଫାଷ୍ଟରେ ଏଠି ପୁଅ ଆସିଗଲା। ଦେଖନ୍ତୁ ତାର କେମିତି ଫୁଲିଛି, ଦେଖାହେବା। ଏଇ ଆଁ କର, ଆଁ କର। ଏଇ ଯେଉଁ ଦାନ୍ତ ଯେଉଁ ଭାଙ୍ଗିଥିଲା, ସେ ଦାନ୍ତ ତାର ଫୁଲିକି ଏମିତି ହେଇଛି। ତ ଏଇଠି ଦହିବରା, ଦହି ପାଣି ଖାଇବା। ଏଇଠି ମୁଁ ସେ ସରକୁ ବାଟି ନେଇଛି, ଦେଖନ୍ତୁ ଗ୍ରାଇଣ୍ଡରରେ। ଆଉ ଏଇଠି ମୁଁ ଥଣ୍ଡା ପାଣି ପୁରା ନେଇଛି, ଫ୍ରିଜ୍ ପାଣି। ଫ୍ରିଜ୍ ପାଣି ଦେଇକିନା ତାକୁ କଲେ ଲହୁଣୀଟା ଭଲ ବାହାରିବ।
ତ ଏଇଠି ବସିଗଲାଣି ଚା ବସିଛନ୍ତି। 12ଟା ଆସିକି ବାଜିଲାଣି, ଟାଇମ୍ ହେଲାଣି 12ଟା। ଚା ବସା ହେଉଛି। ଏଠି ଚାଉଳକୁ ଧୁଆ ଚାଲିଛି।
ଦେଖନ୍ତୁ, ଉପରେ ମୋର ଘିଅ ସବୁ ଭାସି ଆସିଲାଣି। ଦେଖନ୍ତୁ, ଉପରେ ଉପରେ ପୁରା ଘିଅ ରହିଛି, ତଳେ ତାର ଯେଉଁ ସର ଗୁଡ଼ା, ଲହୁଣୀର ଯେଉଁ ଇଏ ଗୁଡ଼ା, ସେଗୁଡ଼ା ରହିଯାଇଛି, କୋରୁଅ ଗୁଡ଼ା। ଆଉ ଦେଖନ୍ତୁ, ଉପରେ ଉପରେ ପୁରା ଘିଅ, ଏଇ ଏତିକି ଘିଅ ସବୁ ବାହାରିଛି। ତ ଏଇଠି ଲୁବୁନକୁ ଟିକେ ପାଠ ପଢ଼ା ହେଉଛି, ସେ ପଢ଼ୁଛି ଏବେ। ଦେଖନ୍ତୁ, ତାର ଗୋଟେ କାଲି ଏକ୍ଜାମ୍ ଅଛି, ତ ସେଇଥିପାଇଁ ଟିକେ ପଢ଼େଇ ନେବା ତାକୁ, ତାପରେ ଯାଇକି ମିଶୁଛି ଆପଣଙ୍କ ସାଙ୍ଗରେ।
ଏବେ ମାମା ଅଟା ପେଶାଇକି ଆସିଲେ, ତାକୁ ଚଲାଉଛନ୍ତି। ଅଟା ଏତିକି ବାହାରୁଛି ଚକଡ଼ା। ମୁଁ ରଖିଲି। ତ ଅଟା ଆଜି ଚଲେଇବି, କାଲି ଚଲେଇବି ଆଜି କହିକି ରଖିଦେଇଥିଲି। ତ ମୁଁ ଏବେ ଫାଙ୍କା ବସିଥିଲି, ଏବେ ଅଟା ଚଲେଇକି ରଖିଦେବା। ଅଟା ବି ସରି ଆସିଲାଣି। ତ ମଝିରେ ବନ୍ଦ ହେଇଯାଇଥିଲା ଅଟା ପେଶିକି ଆଣିବା, କିଣିକି ଖାଉଥିଲୁ। ଏବେ ଫେର ଅଟା ଦେଲାଣି, ତ ସେଇଥିପାଇଁ ତାକୁ ପେଶା ହେଇକି ଅଣା ହେଇଛି, ତାକୁ ଚଲେଇକି ରଖାହେବ।
ଦେଖାନି, ହେଲାନି, ହେଲାନି ଭଲ। ନେଇଯିବି ଆଗରେ।
ଏ କରେଇରେ ଆଗରେ ମମି ସାରୁଟା ଭାଜି ନେଇଯିବେ।
ସାରୁ ଭାଜିକି ପକେଇଲେ ନାଳୁଆ ନାଳୁଆ ହେବନି, ସେଇଥିପାଇଁ ସାରୁଟା ଆଗରେ ଟିକେ ଭାଜିଦେବା, ତାପରେ ଆମେ ସବୁ ଗୋଳେଇକି ଏକାଥରେ ପକେଇଦେବା।
ତ ଆମର ଏଇଠି ପକେଇବା ଆମେ ସୋରିଷ ମସଲା। ଏଇଟା ଏଇଠି ମୁଁ ନେଇଛି ସୋରିଷ, ଜିରା ଟିକେ, ଗୋଟେ ରସୁଣ, ଅଦା, କଞ୍ଚା ଲଙ୍କା, ଏତିକି ନେଇକି ମୁଁ ବାଟିଛି। ତ ଏଇଠି ହଳଦୀ ଟିକେ ଦେଇଦେବା, କରି ପାଉଡ଼ର ଟିକେ ଦେଇଦେବା, ଏଇଠି ସୋରିଷ ତେଲ ଦେଇଦେବା। ତ ୟାର ଟେଷ୍ଟ ଏଇ ସୋରିଷ ତେଲରେ ହିଁ ଆସିବ। କଞ୍ଚା ସୋରିଷ ତେଲ ଆମେ ଗୋଳେଇକି ଏବେ ଆକୁ ମୁଁ ଏଠି ଆଉ ଟମାଟର କାଟିନି, ଟମାଟର କାଟିକି ପକେଇବି। ଟମାଟର ପକେଇଦେବା। ମୋର ତେଲ ଗରମ ହେଇଗଲାଣି, ତ ମୁଁ ସାରୁଟା ଟିକେ ଭାଜି ନେଇଯିବି। ତ ଏବେ ଆମେ ୟାକୁ ଗୋଳେଇଦେବା। ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଆସିଗଲାଣି। ତାକୁ ଆମେ ଗୋଳେଇ ଦେଇକି ଏଇଠି ରସୁଣ, ପିଆଜ, ଟମାଟର, ଆଳୁ, ବାଇଗଣ, କଖାରୁ, ଆମର ଏଇ ଯେଉଁ କୋଶଳା ଶାଗର ତାର ଯେଉଁ ଡେମ୍ଫ ଗୁଡ଼ା, ଶାଗର ସେ କଷି କଷି ଶାଗର ଦେବେ, ବୁଢ଼ା ଶାଗ ଗୁଡ଼ାକ ଦେବେନି। ଏବେ ତ ଶୀତ ଦିନେ ସବୁ ଶାଗ ଆଭେଲେବୁଲ୍ ରହୁଛି। ତ ଆ ଦେହରେ ଆପଣ ଛୋଟ ମାଛ ବି ପକେଇକି ତାକୁ ବନେଇ ପାରିବେ, ନହେଲେ ଚିଙ୍ଗୁଡ଼ି, ଶୁଖୁଆ ବି ପକେଇକି ବନେଇବେ, ସେ ଆହୁରି ଟେଷ୍ଟ ଲାଗିବ, ସେ ଆହୁରି ବଢ଼ିଆ, ତାର ବାସ୍ନା ବି ଟେଷ୍ଟ ବି ବଢ଼ିଆ ଆସିବ ସିଏ। ଆଉ ମୁଁ ତ ସାଧାରେ ବନାଉଛି। ତ ଦେଖନ୍ତୁ, ଇଏ ଆମର ଗୋଳେଇକି ରେଡ଼ି ହେଇଗଲାଣି ମସଲା। ଏବେ ଆମେ ଆକୁ ବସେଇଦେବା। ଶାଗର ଇଏକୁ ଭଲ କି ଛଡ଼େଇବେ, ନହେଲେ ପୁରା ଏଇଭଳିଆ ସୂତା ସୂତା ବାହାରିବ। ଛଡ଼େଇଲି ତଥାପି। ତ ଏଇଠି ମୋର ସାରୁଟା ଭାଜି ହେଇଗଲାଣି, କେତେ ସୁନ୍ଦର ବାସ୍ନା ଆସିଲାଣି। ଯେଉଁ ଗୋଳେଇକି ରଖିଛେ ତାର ବାସ୍ନା ବଢ଼ିଆ ଆସିଲାଣି। ତ ଏବେ ଆମେ ଆକୁ ଏଇଠି ପକେଇଦେବା। ଏଇଠି ସବୁ ସିଝିଯିବ। ତ ତା ଭିତରେ ଚାଲନ୍ତୁ ଆଉ କ'ଣ କ'ଣ କାମ କରିଦେବା। ବାସନ ଫାସନ ବହୁତ ଗୁଡ଼ିଏ ପଡ଼ିଗଲାଣି, ଧୀରେ ଧୀରେ ଆଡ଼େ ଧୋଉଛି। ଆମର ଭିଡ଼ିଓ ଏତିକି ହିଁ ବାହାରିଲା, ରଖିଛି ତାଟିଆରେ। ଆଉ ସେଥିରେ ଥଣ୍ଡା ଦିନ ସାଙ୍ଗେ ସାଙ୍ଗେ ବସିଯାଉଛି, ତ ବର୍ଷା ତାକୁ ଢାଳିଦେବି। ଆଉ ଏ ବାଇଗଣଟା ରଖିଛି, ଆଜି ତ ଶନିବାର ଜାଣିଛନ୍ତି, ଶନିବାର ମୁଁ ଟିକେ ବାଇଗଣ ଟମାଟର ପୋଡ଼ିବି, ସେତିକି ଖାଇବା। ଯଦି ହୁଏ ତ ପୋଡ଼ିବି, ନହେଲେ ତ ସେଗୁଡ଼ା ଲଗେଇକି ଖାଇଦେବି। ଏତେ ଗୁଡ଼ିଏ ଜିନିଷ ହେଲାଣି, ଆଉ ଇଚ୍ଛା ବି ହେଉନି ଥଣ୍ଡାରେ ପାଣି ପାଣି ହେଲା ବେଳକୁ ବି। ଦେଖନ୍ତୁ, ଏଇଠି ବାଇଗଣ, ଟମାଟର, ଆଳୁ, ବାଇଗଣ ପୋଡ଼ା ଚାଲିଛି। ଏସବୁ ଚକଡ଼ା ହେବ, ଖିଆ ହେବ ନାଇଁ। ଏଟା ଲୁବୁନର ବି ଫେଭରେଟ୍ ନା। ଦେଖନ୍ତୁ, ଆଳୁ ଟମାଟର ଗରମ ଗରମ ପୁରା ଧୂଆଁ ବାହାରୁଛି, ବାମ୍ଫ ବାହାରୁଛି। ଆଉ ଏଇଠି ପିଆଜ ଦେଖା, ତଳକୁ ଦେଖା। ଏଇଠି ଆଳୁ ତରକାରୀ। ତ ଆପଣ ନିଅନ୍ତୁ, ଖାଇଦେବେ ଚକଟା ଭାତ। ସେଇଟା ଦେଖିକି ଆମର ହେଲା ଆଜି ଭାତ ଡାଲି। ସେଠି ଦେଖି ବନ୍ଦ କରିଦିଅ। ଦେବି କି ଡାଲି ଟିକେ? ଡାଲମା କିଛି ପରିବା ନାହିଁ, ଖାଲି ଡାଲିଟା ବାଛି ବାଛି। ତ ଆଜିର ଲଞ୍ଚ ହେଲା ଆମର ଭାତ, ଡାଲମା, ଆଉ ସେ ଯେଉଁ ଶାଗ ବେସର କହୁଥିଲି ସେଇଟା। ଆଉ ଏଇଠି ବାଇଗଣ, ଆଳୁ, ଟମାଟର, କଞ୍ଚା ଲଙ୍କା ସବୁ ପଡ଼ିକି ଗୋଟେ ଚୋଖା ହେଇଛି। ଆଉ ଏଇଠି ଦହି ବାଇଗଣ, ଦହି ବାଇଗଣ ତରକାରୀ। ତ ଚାଲନ୍ତୁ ଖାଇ ନେବା।
ଆଉ ଏଇଠି ଲୁବୁନ ଦାନ୍ତ ବଥା ହେଉଛି, ସିଏ ଖାଇବ କି ନାହିଁ ଭାବୁଛି ବସିକି। ନ ଖାଇଲେ ବେଶୀ ବଥା ହେବ, ଔଷଧ ଖାଇବୁ ଫେର। ଜଲ୍ଦି ଜଲ୍ଦି ଖା, ଟିକେ ଲୁଣ ଟାଣିଥିବ ଖାଲି। ହଁ, ବଢ଼ିଆ ବଢ଼ିଆ ଚକଟା।
ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଦେଖନ୍ତୁ, ଏଠି ପୁଅକୁ ଖୁଆଇ ଦେଉଛି, ସେ ଖାଇପାରୁନି ତ।
ତୁମ ଲଙ୍କା ହେଇଯିବ ତ ନା ଆଉ ଦେବି ଲଙ୍କା?
ରହୁଛି। ଜୟ ଜଗନ୍ନାଥ। ତ ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।